କଳିଙ୍ଗ ସମାଚାର।
ଦେଶରେ ଆଦିବାସୀଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୋଧରେ ଦେଶବ୍ୟାପୀ ଚରଣବଦ୍ଧ ଆନ୍ଦୋଳନ 2020 ଆରମ୍ଭ ହେବାକୁ ଯାଉଛି। ମୁଖ୍ୟତଃ ଆଦିବାସୀମାନଙ୍କର ପରିଚୟ ସମାପ୍ତ କରିବାକୁ ଷଡ଼ଯନ୍ତ୍ର ଚାଲୁଥିବା ବେଳେ ବିକାଶ ନାମରେ ଆଦିବାସୀମାନଙ୍କର ବିସ୍ଥାପନ କରାଯାଉଛି। ଲୋଭ ଦେଖାଇ ଆଦିବାସୀମାନଙ୍କର ସମ୍ପତ୍ତିକୁ ସମାପ୍ତ କରିବାର ଷଡ଼ଯନ୍ତ୍ର ଚାଲୁଛି। ଏମିତିକି ଆଦିବାସୀଙ୍କ ବିରୋଧରେ ନକଲି ଏବଂ ମିଥ୍ୟା ମାମଲା ଜାରି ରହୁଛି। ଭୂମାଫିଆଙ୍କ ମାଧ୍ୟମରେ ଆଦିବାସୀମାନଙ୍କ ପ୍ରତି ଷଡ଼ଯନ୍ତ୍ର ଚାଲୁଛି। ଆଦିବାସୀଙ୍କ ବିରୋଧରେ ଦେଶର ନ୍ୟାୟପାଳିକା କାର୍ଯ୍ୟ କରୁଛି। ସିଏନ୍ଟି ଏବଂ ଏସ୍ପିଟି ଆକ୍ଟକୁ ସମାପ୍ତ କରିବାର ମଧ୍ୟ ଷଡ଼ଯନ୍ତ୍ର ଚାଲୁଛି। ଖାଲି ସେତିକି ନୁହେଁ, ଶିକ୍ଷାଗତ ରେକର୍ଡ ମାଧ୍ୟମରେ ଆଦିବାସୀମାନଙ୍କର ପରିଚୟ ସମାପ୍ତ କରିବାର ଷଡ଼ଯନ୍ତ୍ର ଚାଲୁଛି ଏବଂ ସିଏଏ, ଏନ୍ଆର୍ସି, ଏନ୍ପିଆର୍ ଆଦିବାସୀମାନଙ୍କ ଅଧିକାରକୁ ବଞ୍ଚିତ କରିବାରେ ଷଡ଼ଯନ୍ତ୍ର ଲାଗୁଛି। ଏବଂ ଲକଡାଉନ ଅବଧି ସମୟରେ ଲୋକଙ୍କର ମୌଳିକ ଅଧିକାର ଉଲ୍ଲଂଘନ, ତାଲା ବନ୍ଦ ଲକଡାଉନ ଯୋଗୁଁ ଆଦିବାସୀ ଶ୍ରମିକ ଏବଂ ଶ୍ରମଜୀବୀଙ୍କ ଉପରେ ଏହାର ପ୍ରଭାବ ପଡୁଛି। ଯାହାଫଳରେ ପ୍ରଥମ ଚରଣରେ 5 ନଭେମ୍ବର 2020 ସକାଳ 11 ଘଟିକା ଜିଲ୍ଲା ସ୍ତରରେ ଧାରଣା ପ୍ରଦର୍ଶନ ଏବଂ ଜ୍ଞାପନପତ୍ର ଅର୍ପଣ କରାଯିବ। ଦ୍ୱିତୀୟ ଚରଣ 18 ନଭେମ୍ବର 2020 ସକାଳ 11 ଘଟିକା ତହସିଲ ସ୍ତରରେ ଧାରଣା ପ୍ରଦର୍ଶନ ଏବଂ ଜ୍ଞାପନପତ୍ର ଅର୍ପଣ କରାଯିବ।
ଅନିଲ କୁମାର ଛତ୍ରିଆ, ମୁଁ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ସଂଯୋଜକ ଅଛି।
କ'ଣ କାର୍ଯ୍ୟକ୍ରମ ଏଇଟା ଆପଣ ଧାରଣାରେ ବସିଛନ୍ତି?
ଏଟା ଆମର ଆଦିବାସୀ ସମାଜ ପ୍ରତି, ଆଦିବାସୀ ଲୋକଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ତାଙ୍କ ବିରୁଦ୍ଧରେ ଆମେ ଯେମିତି ଯେଉଁ କାନୁନ ଗୁଡ଼ା ଲାଗୁ ହେଉଛି, ଯେତେ ଦେଶରେ ଚାଲିଛି ଅନ୍ୟାୟ ଅତ୍ୟାଚାର, ସେଇଟା ବନ୍ଦ ହେବ ବୋଲି ଆମେ ଆମ ଡିମାଣ୍ଡ କୁହାଯାଉଛି। ଏଇଟା ବନ୍ଦ ହେବା କଥା ବୋଲି।
କ'ଣ କ'ଣ ଅନ୍ୟାୟ ହେଉଛନ୍ତି ଆପଣ
ଆଦିବାସୀଙ୍କର ଯେଉଁ ବିସ୍ଥାପିତ ହେଉଛି, ସରକାର ସୁପ୍ରିମକୋର୍ଟ ଅର୍ଡ଼ର ଦେଲେ ଟାଇଗର ପ୍ରୋଜେକ୍ଟ ନାଁରେ, ଆଉ ଅନ୍ୟ ଆମର ଯେଉଁଟା କ'ଣ କହୁଛନ୍ତି ଅଭୟାରଣ୍ୟ ଖୋଲିବା ନାଁରେ, ଆଉ ବହୁତ କିଛି ଯେଉଁଟା ପ୍ରୋଜେକ୍ଟ ତାଙ୍କ ନିଜ ନିଜର ପ୍ରୋଜେକ୍ଟ ଖୋଲିବା ନାଁରେ ଆଡ଼ାଣୀ ଅମ୍ବାନୀଙ୍କ ଯେଉଁ ପ୍ରୋଜେକ୍ଟ ଗୁଡ଼ା ଦେଉଛନ୍ତି ଆଦିବାସୀ ଜମିନକୁ ବିସ୍ଥାପିତ କରିକି, ସେଇଟା ବନ୍ଦ ହେଉ। ଆଦିବାସୀମାନଙ୍କର ଫିଫ୍ଥ ସିଡ୍ୟୁଲ୍, ସିକ୍ସ ସିଡ୍ୟୁଲ୍ ହିସାବରେ ସେଇଟା ମାଲିକାନା ହକ୍ ଅଛି, ତାଙ୍କୁ ସେଇଟା ମିଳିବା କଥା। ଆଉ ସେଇଠି ଗଭର୍ଣ୍ଣମେଣ୍ଟ ବି ତାଙ୍କର ଶାସନ ଲଗାଇ ପାରିବେନି। ଯଦି ଶାସନ ସେଠି ନିୟମ କାନୁନ ଗଭର୍ଣ୍ଣମେଣ୍ଟ ବନାଉଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ୟା ଯେଉଁ ବି ସାମ୍ବିଧାନିକ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ ୟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ହେଉ, ସେ କାନୁନଟା ସେଇଠି ଲାଗୁ ହୋଇପାରିବନି। ଯେତେବେଳେ ତ ତାଙ୍କର ଯଦି ସେ କାନୁନଟା ତାଙ୍କ ଖିଲାପ ଥିବ, ସେଇଟା ଲାଗୁ ହୋଇପାରିବନି। ଆଉ ଯେଉଁ ଆଡ଼ଭାଇଜରୀ କମିଟି ଅଛି ଆମର fifth schedule and six schedule article ଯେଉଁଟା ଆମକୁ ଆଦିବାସୀଙ୍କ ଅଧିକାର ଦିଆଯାଉଛି, ସେ ଅଧିକାରଟା ପୁରୀ ଥରେ ସେ ଲାଗୁ ହେଉନି। ଖାଲି କାନୁନରେ ଅଛି କିନ୍ତୁ ଲାଗୁ କରାଯାଉନି। ସେ କାନୁନଟା ଲାଗୁ ହେଉ। ଆଉ ନକ୍ସଲପନ୍ଥୀ ନାଁରେ ଯେଉଁ ଆଦିବାସୀମାନଙ୍କୁ ମିଥ୍ୟା ଏନକାଉଣ୍ଟର ହେଉଛି, ସେଇଟା ବି ବନ୍ଦ କରାଯାଉ। ଆଉ ଆଦିବାସୀମାନଙ୍କୁ ଯେଉଁ ଆଉ ସେଗ୍ରିଗେଟ୍ କରିକି ରଖାହେଉଛି, ଆଉ ତାଙ୍କର ଯେଉଁଟା ଜମିନ ନାଁରେ ଯେଉଁ ହଟ ହେଉଛି, ସେଇଟା ବି ବନ୍ଦ କରାଯାଉ। ଆଦିବାସୀଙ୍କ ସମ୍ବିଧାନ ଯେତେ ଅଧିକାର
ଭାବୁଛନ୍ତି କି କଳକାରଖାନା ଯେଉଁ ହେବା ଦ୍ୱାରା ବିସ୍ଥାପିତ ନିଶ୍ଚିତ ହେଉଛନ୍ତି, ତା ଦ୍ୱାରା ଦେଶର ବା ରାଜ୍ୟର ଉନ୍ନତି ହେଉଛି, ସେଟାକୁ ଆପଣ ବିରୋଧ କରିବେ?
ଉନ୍ନତିକୁ ଆମେ ବିରୋଧ କରୁନି, କିନ୍ତୁ ଆପଣ ଲୋକଙ୍କୁ ବିସ୍ଥାପିତ କରିକି ତାଙ୍କୁ କ୍ଷତି ପହଞ୍ଚେଇକି ଉନ୍ନତି କରାହେବନି। ଲୋଭ ଦେଇକି ତାଙ୍କ ପଇସା ନେଉଛନ୍ତି 10-10 ଲାକ୍ଷ ଟଙ୍କା, ଆପଣ କ୍ଷତିପୂରଣ ଦେଇଦେବେ ଆଉ ପୁରା ହଟେଇ ଦେବେ, ତାଙ୍କର କ'ଣ ହେଉଛି ଦେଖୁଛନ୍ତି ସରକାର। ବହୁତ ଜାଗାରେ ଆପଣଙ୍କ ବିସ୍ଥାପିତକୁ ମିଳୁନି। ଯେମିତି ଆପଣଙ୍କର ଷ୍ଟାଚୁ ହେଇଛି, ଆମର ଯେଉଁ ଇଣ୍ଡିଆରେ ବଡ଼ ଷ୍ଟାଚୁ ବନିଛି, ଯେଉଁ ସେ ଷ୍ଟାଚୁରେ କେତେ ଲୋକ ସେ ବିସ୍ଥାପିତ ଥିଲେ ଆଦିବାସୀ, ସେଇଟା ମିଡ଼ିଆ କାହିଁକି ଖବର ଆସୁନି? ସେଇଟା ଆସିବା କଥା। ତାଙ୍କୁ କ୍ଷତିପୂରଣ ଏବେ ତକ ବି ମିଳୁନି। ଆପଣ ହୀରାକୁଦ ଡ୍ୟାମ୍ରେ ବି ହେଉ, ବହୁତ ଲୋକଙ୍କୁ କ୍ଷତିପୂରଣ ମିଳୁନି। ଆପଣ ଯେତେ ଜାଗାରେ ବି ଆପଣ ସର୍ଭେ କରନ୍ତୁ, ସମସ୍ତଙ୍କୁ କ୍ଷତିପୂରଣ ମିଳିଛି କି? ମିଳୁନି। ସେ କ୍ଷତିପୂରଣ ହେବା କଥା। ଆମେ ଡେଭଲପମେଣ୍ଟର ବିରୋଧରେ ନାହୁଁ, ସରକାରଙ୍କ ଡେଭଲପମେଣ୍ଟ ବିରୋଧରେ।
କ୍ଷତିପୂରଣ ମିଳୁ,
କ୍ଷତିପୂରଣ ସହି ସେଟଲମେଣ୍ଟ ହେଉ। ଆଉ ଫିଫ୍ଥ ସିଡ୍ୟୁଲ୍, ସିକ୍ସ ସିଡ୍ୟୁଲ୍ ଯେଉଁଟା ଅଛି ଆମ ଫିଫ୍ଥ ସିଡ୍ୟୁଲ୍ ତ ପୁରୀ ଥରେ ସେ ଲାଗୁ ହେଉ, ଯେଉଁଟା ଆମର ହେବା କଥା।
ତୃତୀୟ ଚରଣ 28 ନଭେମ୍ବର 2020 ସକାଳ 11 ଘଟିକା ଜିଲ୍ଲା ସ୍ତରରେ ବିଶାଳ ରାଲି ପ୍ରଦର୍ଶନ କରାଯିବ। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।